ଅସୁରକ୍ଷିତ ପୁରୀ ସହର, ପ୍ରତିଦିନ ଘଟୁଛି ଦୁର୍ଘଟଣା ଆଉ ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ ଏସ୍ସିଏସ୍ କଲେଜ ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ଜଣକ ଟୁକୁ ଏବଂ ସେ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ବ୍ୟକ୍ତିର ପେଟ ଓ ଅନ୍ୟାନ୍ୟ ଜାଗାରେ ଆଘାତ ଲାଗିଛି। ତେବେ ହତ୍ୟାକାଣ୍ଡ କିଏ ଭିଆଇଛି ଏବଂ କେଉଁ କାରଣ ଯୋଗୁଁ ହୋଇଛି ହତ୍ୟାକାଣ୍ଡ, ସେ ନେଇ ପୋଲିସ ଛାନଭିନ କରୁଛି।
ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଜାଗା ଆମର SCS college ପାଖାପାଖି ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ୍ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ଗାର୍ଡ଼ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ୍ ଆମେ ମର୍ଡ଼ର ହେଡ଼୍ରେ ଗୋଟେ କେସ୍ ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡ଼ୁଛି।
ଜଗଦୀଶ ଦାସ।
ଆପଣଙ୍କର କେଉଁଠି ହୋଟେଲ ଅଛି ଆଉ ସେ ପିଲାଟି ଯେଉଁ କାମ କରେ, କ'ଣ କାମ କରେ, କେଉଁଠି ତା ଘର?
ଆମ ହୋଟେଲଟା ହେଉଛି SCS college ପାଖରେ, ସେ ଗାୟତ୍ରୀ ହୋଟେଲ। ଆଉ ସେ ପିଲା ଘର ଜଳେଶ୍ୱର। ଆଉ ସେ ଆମର ହେଲ୍ପର କାମ କରୁଥିଲା।
ହେଲ୍ପର କାମରେ କ'ଣ କ'ଣ ସହଯୋଗ କରେ ଆପଣଙ୍କୁ ସେ?
ବର୍ତ୍ତନ ଧୁଆ, ଝାଡ଼ୁ ପୋଛା ଆଉ କଟାକଟି। ଆଉ
କ'ଣ ତାର ପୁରା ନାଁଟା କ'ଣ, ଡାକ ନାଁ କ'ଣ?
ଦେଖିକି କହୁଛି ସାର୍, ତା ଡାକ।
ତା ଡାକ ନାଁଟା କ'ଣ, ଭଲ ନାଁ କ'ଣ?
ଟୁକୁନା ଡାକନା, ଭଲ ନାଁ ସ୍ମାରକ ସି।
ସ୍ମାରକ୍ତି?
ସି।
ସେ ଆପଣଙ୍କ ପାଖରେ ରହୁଥିଲା ନା ତା ପରିବାର ନେଇକି ଅଲଗା କେଉଁଠି ଭଡ଼ା?
ନା, ଆମ ହୋଟେଲରେ ସବୁ ରହୁଥିଲା, ପରିବାର ତା ଗାଁରେ।
କେତେ ଦିନ ହେଲାଣି ଆପଣଙ୍କ ପାଇଁ କାମ କରୁଥିଲା?
ମାସେଟେ ହେବ କାଲି।